ସୁନା କିଣିଲା ବେଳେ ସତର୍କ ହେଇଯାଆନ୍ତୁ ଗ୍ରାହକ। ଠକୁଛନ୍ତି କି ସୁନା ଦୋକାନୀ? ସୁନା ଦୋକାନରେ କେମିତି ହେଉଛି ଠକେଇ? ଠକୁଛନ୍ତି ସୁନା ଦୋକାନୀ। ସୁନାର ମାନ, ଓଜନ, ଅନ୍ୟାନ୍ୟ ଅନିୟମିତତା କରି ଠକିବାକୁ ଅନାଇ ବସିଛନ୍ତି ଅନେକ ଅସାଧୁ ବ୍ୟବସାୟୀ। ସୁନା ଦୋକାନରେ ଅନିୟମିତତା ଅଭିଯୋଗରେ ଗତ ଆର୍ଥିକ ବର୍ଷ 2023-24ରେ 8000ରୁ ଅଧିକ ଦୋକାନରେ ଚଢ଼ାଉ କରାଯାଇଥିଲା। ସେଥିରୁ 495ଟି ଅନିୟମିତତା ମାମଲା ସାମ୍ନାକୁ ଆସିଥିଲା ଆଉ ସେମାନଙ୍କଠାରୁ 15 ଲକ୍ଷ 30 ହଜାର ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ଗତ ମାସ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 3000ରୁ ଅଧିକ ରେଡ୍ କରାଯାଇଥିବା ବେଳେ ରୁଜୁ ହୋଇଛି 116ଟି ମାମଲା। ଏଥିସହ ଅନିୟମିତତା ବାବଦକୁ ଆଦାୟ ହୋଇଛି 3,13,800 ଟଙ୍କା। ଆଉ ସର୍ବାଧିକ ଠକେଇ ହୋଇଛି ଖୋର୍ଦ୍ଧା, କଟକ ଓ ଗଞ୍ଜାମ ଜିଲ୍ଲାରେ। ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏକ ପ୍ରଶ୍ନର ଉତ୍ତରରେ ଏଭଳି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁନା ଦୋକାନରେ କେମିତି ହେଉଛି ଠକେଇ, ସେ ସମ୍ପର୍କରେ କେମିତି ସଚେତନ ହେବେ ଗ୍ରାହକ? ପୂର୍ବରୁ ଛୋଟ ନିକିତିର ଓଜନ ହେଉଥିଲା, ଏବେ ଡିଜିଟାଲ ମେସିନ୍। ସବୁ ସୁନାରେ ପ୍ରାୟତଃ ବିଆଇଏସ୍ ହଲମାର୍କର ଚିହ୍ନ ରହିଛି। ତଥାପି ଠକେଇରେ ଶିକାର ହୋଇଛନ୍ତି ଗ୍ରାହକ। ଏ କ୍ଷେତ୍ରରେ ଆଇନଜୀବୀ କହିଛନ୍ତି, ବିନା ହଲମାର୍କରେ ସୁନା ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ। ସରକାରଙ୍କ ପକ୍ଷରୁ ଏନେଇ ରୀତିମତ ଯାଞ୍ଚର ଆବଶ୍ୟକତା ରହିଛି। ଯଦି କୌଣସି ଗ୍ରାହକ ଠକେଇର ଶିକାର ହେଉଛନ୍ତି, ତାହେଲେ ସେ ଖାଉଟି ଅଦାଲତର ଆଶ୍ରୟ ନେଇପାରିବେ ବୋଲି ସେ କହିଛନ୍ତି। ଫଳରେ 100% କ୍ଷତିପୂରଣ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।